ଆଜି ମୁଁ ଝାରସୁଗୁଡ଼ା ଆମର ମନମୋହନ ସ୍କୁଲକୁ ଆସିଛି ଭୋଟ ଦେବାକୁ। ନିଶ୍ଚିତ ଭାବରେ ଏଠି ପ୍ରଶାସନ ତରଫରୁ ବହୁତ ସୁନ୍ଦର ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟଦାନ। ଆଉ କ୍ୟୁରେ ସମସ୍ତେ ଠିଆ ହୋଇଛନ୍ତି, ଗୋଟେ ଗୋଟେ ଯାଉଛନ୍ତି। ମୁଁ ମଧ୍ୟ ଏଠିକି ଆସିକି କ୍ୟୁରେ ଛିଡ଼ା ହେଲି, ତାପରେ ଭିତରକୁ ଯାଇକି ମତଦାନ ସାବ୍ୟସ୍ତ କରିକିରି ଏବେ ଫେରୁଛି। ତାପରେ ଗଣତନ୍ତ୍ରର ଯେଉଁ ଆମର ଏଇଟା ପର୍ବ ଚାଲିଛି ଦେଶରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୋଗଦାନ କରିବା କଥା, କାହିଁକିନା ସେମାନଙ୍କର ଯେଉଁ ଅଧିକାର ଅଛି ପ୍ରାର୍ଥୀ ଚୟନ କରିବାର, ସେଇମାନେ ସେଇଟା ସାବ୍ୟସ୍ତ କରିବା ଦରକାର। ସେଇମାନେ ଯଦି ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବେ, ତାହେଲେ ଯାଇକି ଅଞ୍ଚଳର ବିକାଶ ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ସମସ୍ତେ ଆସିକି ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ। ସେଇଟା ଜନତାଙ୍କ ଉପରେ ମୁଁ ଛାଡ଼ି ଦେଇଛି, କାହିଁକିନା ଆମେ ଆମର ଯାହା କର୍ତ୍ତବ୍ୟ, ଯାହା ଆମକୁ କରିବା ଦରକାର, ଆମେ ସେଇଟା ନିଶ୍ଚିତ ଭାବରେ ପୁରା ତୁଳେଇଛୁ। ପୁରା ଟୋଟାଲି ଏବେ ଆମେ ଜନତା ଜନାର୍ଦ୍ଦନଙ୍କ ଉପରେ ଛାଡ଼ିଛୁ। ଆଗକୁ କ'ଣ ହେବ ଦେଖାଯିବ।